କାର୍ଯ୍ୟଫର୍ଦ୍ଦ 44, ଶିକ୍ଷଣ କାର୍ଯ୍ୟ 1, ଗୀତଟିଏ ଗାଇବା। ଆସ ଆସ, ଗୀତଟିଏ ଗାଇବା। ମାଟି ମାଟି ତା ଯୋଗୁଁ ସିନା ସୁନାର ଫସଲ କ୍ଷେତରେ ପଡ଼ଇ ଲୋଟି। ମାଟି ମାଟି ଆହାର ଯୋଗାଇ ରଖଇ ଜୀବନ ପୁରେ ଆମ ପେଟ ପାଟି। ମାଟି ମାଟି ପାଣି ଖଣି ସବୁ ତା କୋଳେ ସାଇତି ଦିଅଇ ଖୁସିରେ ବାଣ୍ଟି। ମାଟି ମାଟି ମା ପରି ଆମ ଯତନ ନିଏ ସେ ଖୋଜେ ନାହିଁ କେବେ ପାଟି। ମାଟି ମାଟି ତା ପାଇଁ ପୃଥିବୀ ସବୁଜ ସୁନ୍ଦର, ତା ପଦେ ପ୍ରଣାମ କୋଟି। ବଢ଼ିଆ ଗୀତଟିଏ ଥିଲା ଆମର ମାଟି ମା ବିଷୟରେ, ନାଇଁ? ତ ଆମେ ଗୀତଟିକୁ ଗାଇ ନେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, ଗୀତ ଆଧାରରେ ତଳ ଲିଖିତ ପ୍ରଶ୍ନର ଉତ୍ତର ଲେଖ। ଆମକୁ ଆହାର ଦେଇ କିଏ ଜୀବନ ରଖେ? ଆମକୁ ଆହାର ଦେଇ ମାଟି ଜୀବନ ରଖେ। ମାଟି କୋଳରେ କ'ଣ ସବୁ ସାଇତା ହୋଇ ରହିଛି? ମାଟି କୋଳରେ ପାଣି, ଖଣିଜ ପଦାର୍ଥ ସବୁ ସାଇତା ହୋଇ ରହିଛି। ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ନା, ମାଟି ମା ପରି ଆମର ଯତ୍ନ ନିଏ ଆଉ ଆମକୁ ଆହାର ଯୋଗାଏ, ତେଣୁ ତାକୁ କବି ମା ବୋଲି କହିଛନ୍ତି। ତାକୁ ଆମେ ଉତ୍ତରରେ କେମିତି ଲେଖିବା? ନା, ମା ପରି ସେ ଆମର ଯତ୍ନ ନିଏ ଓ ଆମକୁ ଆହାର ଯୋଗାଏ। ଶିକ୍ଷଣ କାର୍ଯ୍ୟ 3, ତଳ ଶବ୍ଦ ଗୁଡ଼ିକର ଅର୍ଥ ଡାହାଣ ପାଖ କୋଠରୀ ମଧ୍ୟରେ ଲେଖ। ଯେପରି ଆହାର ଅର୍ଥ ହେଲା ଖାଦ୍ୟ, ସେହିପରି ଲୋଡ଼ା ଆବଶ୍ୟକ, କ୍ଷେତ, କ୍ଷେତର ଅର୍ଥ ହେଲା ଚାଷ ଜମି, ପ୍ରଣାମ, ପ୍ରଣାମ ମାନେ ପ୍ରଣିପାତ କରିବା ବା ନମସ୍କାର କରିବା। ହେଲା, ଶିକ୍ଷଣ କାର୍ଯ୍ୟ 3 ସରିଗଲା। କାର୍ଯ୍ୟଫର୍ଦ୍ଦ 44 ବି ସରିଗଲା। ଚାଲ କାର୍ଯ୍ୟଫର୍ଦ୍ଦ 45 କରିନେବା। କାର୍ଯ୍ୟଫର୍ଦ୍ଦ 45, ବଢ଼ିଆ ଛୋଟିଆ ଛୋଟିଆ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି। ତୁମକୁ ତ ମଜା ଲାଗୁଛି, ମୋତେ ବି ମଜା ଲାଗୁଛି। ତ ଫଟାଫଟ କରିନେବା ଚାଲ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ ଫଟାଫଟ। ଶିକ୍ଷଣ କାର୍ଯ୍ୟ 1, ତଳ ଲିଖିତ ଶବ୍ଦ ଗୁଡ଼ିକୁ ଗଦ୍ୟରେ ପ୍ରକାଶ କର। ଯତନ, ଯତ୍ନ, ସେମିତି ପରବତ, ପର୍ବତ, ପରବ, ପର୍ବ, କରମ, କର୍ମ। ହେଇଗଲା, ପର୍ବତ, ପର୍ବ, କର୍ମ। ଶିକ୍ଷଣ କାର୍ଯ୍ୟ 2, ଗୀତର ଧାଡ଼ିଟିକୁ ଗଦ୍ୟ ରୂପରେ ଲେଖ। ପାଣି ଖଣି ସବୁ ତାକଳେ ସାଇତା ଦିଅଇ ଖୁସିରେ ବାଣ୍ଟି। ତାପରେ କ'ଣ ହେବ? ତାକୁ କ'ଣ କରିବା କହିଛି ଆମକୁ? ନା, ଗୀତଟିକୁ, ଧାଡ଼ିଟିକୁ ଗଦ୍ୟ ରୂପରେ ଲେଖିବାକୁ। ଏଇଟା ଆମର ପଦ୍ୟରେ ଲେଖା ହେଇଛି, ଆମେ ତାକୁ ଗଦ୍ୟ ରୂପରେ ଲେଖିବା। ତ କ'ଣ ହେବ? ନା, ତା କୋଳରେ ସାଇତା ହୋଇଥିବା ପାଣି ଓ ଖଣିକୁ ସେ ଖୁସିରେ ବାଣ୍ଟି ଦିଏ। ତା କୋଳରେ ସାଇତା ହୋଇଥିବା ପାଣି ଓ ଖଣିକୁ ସେ ଖୁସିରେ ବାଣ୍ଟି ଦିଏ। ମା ପରି ଆମ ଯତନ ନିଏ ସେ ଖୋଲେ ନାହିଁ କେବେ ପାଟି। ତାକୁ ଆମେ ଗଦ୍ୟରେ ଲେଖିବା। ମା ପରି ସେ ଆମର ଯତ୍ନ ନିଏ ଆଉ କେବେ ବି ପାଟି ଖୋଲେ ନାହିଁ। ମା ପରି ସେ ଆମର ଯତ୍ନ ନିଏ ଏବଂ କେବେ ବି ପାଟି ଖୋଲେ ନାହିଁ। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3, ବାକ୍ୟର ଅଧା ଅଂଶକୁ ଡାହାଣ ପାଖରେ ଥିବା କୋଠରୀରୁ ଆଣି ଠିକ୍ ସ୍ଥାନରେ ଯୋଡ଼ି ବାକ୍ୟାଂଶ ପୂରଣ କର। ମାଟି କୋଳରେ ଖଣି ପାଣି, ଏଇଟା ଲାଗିବ, ସାଇତା ହୋଇ ରହିଛି। ମାଟି ଯୋଗୁଁ ସୁନାର ଫସଲ କ୍ଷେତରେ ଲୋଟି ପଡ଼େ, ଏଇଟା ଲେଖିବା ଏଠି, କ୍ଷେତରେ ଲୋଟି ପଡ଼େ। ମାଟି ଆହାର ଯୋଗାଇ ଜୀବନ ରଖେ। ହେଇଗଲା। ମାଟି କୋଳରେ ଖଣି ପାଣି ସାଇତା ହୋଇ ରହିଛି। ମାଟି ଯୋଗୁଁ ସୁନାର ଫସଲ କ୍ଷେତରେ ଲୋଟି ପଡ଼େ। ମାଟି ଆହାର ଯୋଗାଇ ଜୀବନ ରଖେ। ତ ଏଇଠି ସେଗୁଡ଼ାକ ସବୁ ଲେଖିଦେଲ, ହେଇଗଲା। ଶିକ୍ଷଣ କାର୍ଯ୍ୟ 4, ଜାତି ଜାତି ପରି ଆଉ ଦୁଇଟି ଶବ୍ଦ ଲେଖ। ତମେ ଆଗ ସବସ୍କ୍ରାଇବ୍ କରିସାର, ତାପରେ ମୁଁ ଲେଖିଦେବି। କରିନେଲ ଜାତି ଜାତି? ଆଉ ଯେଉଁମାନେ ଆଜି ନୂଆ ଦେଖୁଛ ଚ୍ୟାନେଲକୁ, ମୋର ସବୁ ଭିଡ଼ିଓ ତୁମେ ଏଥିରୁ ପାଇଯିବ, ହେଲା? ଇଂଲିଶର, ମ୍ୟାଥର ସବୁ ଭିଡ଼ିଓ ପାଇବ। ତେଣୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିନେବ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ସବୁ ପିଲା ଉପକୃତ ହୁଅନ୍ତୁ, ସମସ୍ତେ ଦେଖନ୍ତୁ। ହେଲା, ଜାତି ଜାତି ପରି ଆଉ ଦୁଇଟି ଶବ୍ଦ ହେଲା
ରାତି ରାତି, ସାଥୀ ସାଥୀ। ହେଇଗଲା।
ଏଥିସହିତ କାର୍ଯ୍ୟଫର୍ଦ୍ଦ 45 ବି ସରିଗଲା। ତ ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ। କଲ ତ? ଏବେ ଚାଲ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟ ଟିକେ କରିନିଅ, ତୁମକୁ କେମିତି ଲାଗିଲା।
ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.